ଯଦି ଗୋଟିଏ କୌଣସି ଭିଡ଼ିଓ ଆଣିକିରି ମୋତେ ଦେଖେଇବେ, ମୁଁ ୱାର୍ଡ଼ ବାଇ ୱାର୍ଡ଼ ସେମାନଙ୍କୁ କାଟିଦେବି। ସେମାନଙ୍କ ପାଠ ନାହିଁ, ସିଧାସଳଖ କହୁଛି। ସେମାନେ ଜ୍ଞାନ ନାହିଁ କିଛି। ସେମାନେ ନା ସଂସ୍କୃତ ପଢ଼ିଛନ୍ତି ନା କିଛି ପଢ଼ିଛନ୍ତି। ସେମାନେ ଯାହା ନାହିଁ ତାହା କହିଲେ, ସେମାନେ ଭଣ୍ଡେଇଲେ। ଆଗ ଚେଲା ଚାମୁଣ୍ଡା କିଛି ଧରି ଲୋକମାନେ ଗୋଟେ ବିଶ୍ୱାସ ସୃଷ୍ଟି କଲେ ଯେ ୟାଙ୍କ ପାଖରେ ଗୋଟେ ଅଲୌକିକ ପାୱାର ଅଛି। ଅଲୌକିକ ପାୱାର ଉପରେ ଆମେ ଯେତେବେଳେ ମାଡ଼ ଆରମ୍ଭ କଲୁ, ମାନେ ସେ ପାୱାର ଉପରେ ଯେ ଆରେ କ'ଣ ପାୱାର ଅଛି ତୁମେ ଦେଖେଇ ଦିଅ, ଆମ ଆଗରେ ଦେଖାଅ। ତମେ ଯାହା ଅଲୌକିକତା ଦେଖାଉଛ, ଆମେ ସେଇଟା କରିକି ଦେଖେଇ ଦେଉଛୁ। Any magician can do it. ସେ ଯେଉଁ ସତ୍ୟସାଇ ତାଙ୍କ କ'ଣ ଶୂନ୍ୟରୁ ହାର କାଢ଼ୁଥିଲେ, ସେଟା ଯେ ଶସ୍ତା ମ୍ୟାଜିସିଆନ୍ ଦେଖେଇ ପାରୁଛି। ବିଭୂତି କାଢ଼ିକି ଦେଉଥିଲେ, ସବୁ ଶସ୍ତା ମ୍ୟାଜିସିଆନ୍ କରିଦେଇପାରିବ ଏଇଟା ବିଗିନିଂରୁ। ତାପରେ ଦେଖିଲେ ଆଉ ଏତେ କାଟି ହେଉନି। ତାପରେ ସେଠୁ ଆସିଲେନି ପ୍ରବଚନ ଉପରକୁ। ଧର୍ମ ନାଁରେ ଚାଲିଲା, ଧର୍ମ ନାଁରେ ଧର୍ମ ତ ଆଉ ଧର୍ମ କହିଲେ ଧର ଦେ, ଯିଏ ଧରିଲା ସେ ଶୁଣିଲା, ଆଉ କ'ଣ। ଆଉ ଆପଣଙ୍କ ମନରେ ଯେତେବେଳେ ପିଲାବେଳୁ ଏଇ ଭାଷାଟା ପୁରା ହେଇଛି, ସମ୍ମାନ ଦେଖାଅ, ନଇଁ ପଡ଼। କାହିଁକି ତୁ ଆଙ୍କ ପରି ହୋ, ତାଙ୍କ ପରି ହୋ? କାହିଁ ମୁଁ ମୋ ପରି ହେଲେ ଅସୁବିଧାଟା କ'ଣ? ମୁଁ କାହିଁ ଗାନ୍ଧୀଙ୍କ ପରି ହେବି? ମୁଁ କାହିଁ କସ୍ତୁରବାଙ୍କ ପରି ହେବି? ମୁଁ କାହିଁ କାହା ପରି ହେବି? ମୁଁ ମୋ ପରି ହେଲେ ଅସୁବିଧା କ'ଣ? ତୁମେ ତୁମ ପରି ହେଲେ ଅସୁବିଧା କ'ଣ? ତୁମେ କ'ଣ ହେବ ଦୁନିଆରେ ଦେଖିଦେଇଛନ୍ତି ସବୁ? ମହାତ୍ମା ଗାନ୍ଧୀ ତମ ବୟସରେ ହେଇଥିଲେ ମହାତ୍ମା କି? ସେ 70 ବର୍ଷରେ କେତେ ବର୍ଷରେ ହେଲେ? ଆମକୁ ଦେଖ, ଅପେକ୍ଷା କର, ଆମକୁ ନିଜକୁ ଆତ୍ମସମ୍ମାନ ନେଇକରି ବଢ଼ିବାକୁ ଦିଅ, ତାପରେ ପଚାରିବ। ମୁଁ ହେବି କି ନ ହେବି ସେଇଟା ଭବିଷ୍ୟତ କହିବ, ଇତିହାସ କହିବନି। ଏବଂ ମୁଁ କାହା ପରି ହେଇପାରିଲିନି, ଯେଉଁଟାକି ଅସମ୍ଭବ, ଏ ଦୁନିଆରେ କେହି କାହା ପରି ହେବେନି। ତମେ କିନ୍ତୁ ତାକୁ କହିକିରି ମୋ ମନରେ ନିଜ ପ୍ରତି ଗୋଟେ ହୀନମନ୍ୟତା ସୃଷ୍ଟି କରୁଛ, ଯେଉଁଟାକି ସିଧାସଳଖ ସମ୍ବିଧାନ ବିରୋଧୀ। ସମ୍ବିଧାନ କହିଲା ଆସ୍ୟୋର କର, ନିଶ୍ଚିତ କର ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ବୋଧଟା। ସେଇଟା କୁଆଡ଼େ ଗଲା? ସେଇଟା କାହିଁକି ଏତେ ଖରାପ ହେଇଗଲା ଆମ ସମ୍ବିଧାନ? ଆଉ କେଉଁ ଧର୍ମ କେମିତି, ଯିଏକି ଭାରତୀୟ ବୋଲି ନିଜକୁ କହୁଛି, ସେ ମାନିବାକୁ ପଡ଼ିବ ଯେ ଆମ ସମ୍ବିଧାନ ସବୁ ଧର୍ମ ଉପରେ, ସବୁ ବାବା, ସବୁ ମାତା, ସବୁ। ଆଉ ମୁଁ ଖାଲି ଥୋଡ଼େ କହନ୍ତି ଯେ ଆପଣ ଖାଲି ହିନ୍ଦୁ ଧର୍ମ ବିଷୟରେ କହୁଛନ୍ତି। ଯେକୌଣସି ଧର୍ମ ହଉ, ଯଦି ଅଲୌକିକତା କଥା କହୁଛନ୍ତି, କାହାରି ପାଖରେ ଏଭଳି ଶକ୍ତି ଅଛି ଯେ ସେ ଅବୈଜ୍ଞାନିକ ଶକ୍ତି ବ୍ୟବହାର କରିକିରି ଲୋକଙ୍କୁ ଭଲ କରିଦେବ, ସେଗୁଡ଼ା ସୁଦୁ ଭାଣ୍ଡାମି, ଯେଉଁ ଧର୍ମ ହେଉନା କାହିଁକି। ଏବଂ ହେତୁବାଦୀମାନେ, ଭାରତ ପୃଥିବୀ ସାରା 120 କୋଟି ଲୋକ ଅଛନ୍ତି ଯେଉଁମାନେ କୌଣସି ଧର୍ମ, କୌଣସି ଠାକୁର ବିଶ୍ୱାସ କରନ୍ତିନି। ଏଇଥିପାଇଁ ସେମାନେ ଦେଖୁଛନ୍ତି ବିଜ୍ଞାନ ହିଁ ମଣିଷକୁ ଜୀବନ ଦେଇଛି। ଆପଣଙ୍କର ଯେଡ଼େ ବଡ଼ ଧାର୍ମିକ ହେଇଥାନ୍ତୁ, ଯେଡ଼େ ଭକ୍ତ ହେଇଥାନ୍ତୁ, ହାର୍ଟ ଆଟାକ୍ ହେଲେ ଆଜ୍ଞା ଦୌଡ଼ିବେ 108 ଆମ୍ବୁଲାନ୍ସକୁ। କେହି ମନ୍ଦିର ଯିବନି, କେହି ଚର୍ଚ୍ଚ ଯିବେନି, କେହି ମସଜିଦ୍ ଯିବେ ନାହିଁ, କେହି ଯିବେ ନାହିଁ। ବିକଳ ହେଇକି ହସ୍ପିଟାଲ ଯିବେ। କାହିଁକି? ଭକ୍ତି ସେତେବେଳେ ଗଲା କୁଆଡ଼େ? ନାଇଁ, ସାଧାରଣ ଲୋକଙ୍କ ପାଇଁ ଭକ୍ତି, ମୋ ପାଇଁ ଆମ ଥିଲେ କାହିଁକି? ଆମ ହୋମ୍ ମିନିଷ୍ଟର ଶାହା ବାବୁ କହିଲେ ଯେ ହନୁମାନ ଚାଳିଶା କର। ଯେମିତି ନିଜ ଦେହ ଖରାପ ହେଇଗଲା, ଦୌଡ଼ିଲେ ତୁରନ୍ତ, ଆଉ ବେଳ କାଳ ନାହିଁ, ସାଙ୍ଗେ ସାଙ୍ଗେ ଦୌଡ଼ିଲେ ଏମ୍ସକୁ। କାହିଁକି? ସେଠି ହନୁମାନ ଚାଳିଶା ବୋଲା ହୁଏ କି ଏମ୍ସରେ? ସେଥିରୁ ଆଉ ଗୋଟେ ସେ ପ୍ରଜ୍ଞା ନା କ'ଣ, ପ୍ରଜ୍ଞା ଠାକୁର ବୋଲି, ସିଏ ସେମିତିଆ, ସେ ଗୋରୁମୂତ ପିଅ, ହନୁମାନ ଚାଳିଶା। ଆଉ ନିଜର ଯେମିତି ହେଲା, ସାଙ୍ଗେ ସାଙ୍ଗେ ଦିଲ୍ଲୀରୁ କୋକିଳାବେନ ହସ୍ପିଟାଲ, ବମ୍ବେ ମୋତେ ନେଇ ଚାଲ। କାହିଁକି? କାହିଁକି? ତମ ଠାକୁର କୁଆଡ଼େ ଗଲେ? ତମ ଧର୍ମ କୁଆଡ଼େ ଗଲା? ନାଇଁ, ଲୋକଙ୍କୁ ଭୋକା ବନେଇବେ। କାହିଁକିନା ଲୋକଙ୍କର ଏକଥା କହିବା ପାଇଁ ସାହସ ନାହିଁ, ଆଖି ବୁଜିଦେବେ। ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ଆମର ସ୍ୱର୍ଗକୁ ନିଶୁଣି ବି ଅଛି, ବଡ଼ ଲୋକଙ୍କୁ ବି ଉତ୍ତର ଅଛି। କାହିଁକିନା ଆମେ ଗଣତନ୍ତ୍ରରେ ଅଛୁ। ଏଠି ବଡ଼ ଲୋକ ବୋଲି କେହି ନାହାନ୍ତି, ଏଠି କେବଳ ଆପଣମାନେ ଅଛନ୍ତି, ମିଡ଼ିଆ ଅଛି, ଯିଏ ଲୋକଙ୍କ କଥା ଲୋକଙ୍କ ପାଖକୁ ନେଇକି ପହଞ୍ଚେଇବ।
ସେ ବି ପ୍ରସିଦ୍ଧ ହେବା ପାଇଁ କ୍ୟାମେରା ସାମ୍ନାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ପଡକାଷ୍ଟ।
କିଛି ଶୁଣନ୍ତୁ, କରିବାରେ କିଛି ନାହିଁ। ମୁଁ ଏଇନେ ଗୋଟେ କଥା କହିଲେ ମୁଁ ସାମ୍ନା କରୁଛି, ବାବା କିଏ ଆସି ମୋତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରୁ। ଆମେ ଯେତେବେଳେ ଆପଣ ମିଡ଼ିଆ ସାମ୍ନାକୁ ଯାଉଛୁ, ମୋତେ ଏଇଟା ବି ଭଲ ଲାଗେନି। ଆପଣ ଆସିଲେ ପଚାରିଦେଲେ, ମୁଁ କହିଦେଲି। ଆପଣ ମୋତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରନ୍ତୁ, ମୋର ଭୁଲ କାଢ଼ନ୍ତୁ, ତାହେଲେ ମୁଁ ବି ସଜାଡ଼ି ହେବି। ସେଇଟା ହେଲା ବଡ଼ କଥା। ମୋ ଯୁକ୍ତିର ଯେଉଁ ଇଏ ରହୁଛି, ଅସୁବିଧା ରହୁଛି, ଅଭାବ ରହୁଛି, ଯେଉଁ ଲୋକଙ୍କୁ ବୁଝେଇ ପାରୁନି ମୁଁ, ସେଇଟା ଏକ୍ସପୋଜ୍ କରନ୍ତୁ, ତାହେଲେ ମୁଁ ନିଜକୁ ସଜାଡ଼ିବି। ଏମାନଙ୍କର ସେଇଟା ନାହିଁ। ଏମାନେ କହି ଚାଲିବେ। ଗୋଟେ ସଦ୍ଗୁରୁ ବୋଲି, ମୁଁ ତାକୁ ଇଂରାଜୀ ସାଡ୍ ଗୁରୁ ବୋଲି କୁହେ।
ସେ ଆଗ ଆପଣ ପ୍ରଶ୍ନଟିଏ ପଚାରିବେ, ସେ ଆଗ ତାର ଆରମ୍ଭ କରିବେ। ଜାଣିଛନ୍ତି ଷ୍ଟାଇଲଟା କେମିତିଆ? ତା ମାନେଟା କ'ଣ? କାହିଁକି ଏତେ ହସ? ଆପଣ ପ୍ରଶ୍ନ ପଚାରୁଥିଲେ, ମୁଁ ତ କେଉଁଠି ହସିନି। ଏଇଟା ହେଲା ତାତ୍ସଲ୍ୟର ହସ ଯେ ମୂର୍ଖ, ତୁ ମୋତେ ପଚାରିବୁ ପ୍ରଶ୍ନ, ମୁଁ ଏଡ଼େ ବଡ଼ ପଣ୍ଡିତ। ତାପରେ ଆଉ ପଞ୍ଝାଟେ ଥିବେ, ସେ ବୁଝିନଥିବେ, ସେ ହେ କି ହସିଦେବେ, ଚେଲା ଚାମୁଡ଼ା ବସିଥିବେ ସବୁ। ସେଇଗୁଡ଼ାକ ବିରକ୍ତ ଲାଗେ, ଦେଖିବାକୁ ଇଚ୍ଛା ହୁଏନି। ଅମୁକ ଗୁରୁ କହିଲେ ସାମ୍ନାକୁ ଆସ, ଆମ ଆଗରେ ଟିକେ ସାମ୍ନା ସାମ୍ନି ହେବା, ତମ ଜ୍ଞାନ କେତେ, ଆମ ଜ୍ଞାନ କେତେ ପରଖି ଦେଖିବା। ବିଜ୍ଞାନର ଜ୍ଞାନ ଅଧିକ, ସମ୍ବିଧାନର ଆତ୍ମସମ୍ମାନ ଅଧିକ, ନା ତମର ଭୟଭୀତ କରିବା ପାଇଁ ଲୋକଙ୍କର ପ୍ରଚେଷ୍ଟାଟା ଅଧିକ? ସିଏ ଶୁଣନ୍ତୁ, ସିଏ ଚ୍ୟାଲେଞ୍ଜ କରିବେ, କେଉଁଠି ଚ୍ୟାଲେଞ୍ଜ କରିବେ ମୁଁ ଜାଣିନି। ତାଙ୍କ ପାଖରେ ପଇସା ଅଧିକ, ମିଡ଼ିଆ ତାଙ୍କ ପାଖରେ, ଆମ ପାଖରେ ନାହିଁ। ଆମେ ଯେଣୁ ଯାହା ସୁଯୋଗ ପାଇଲୁ ଆମେ କହିଲୁ, ଯେଉଁଠି ପାଇଲୁ କହିଲୁ। ଆପଣମାନେ ଦେଖେଇବେ, ଲୋକ ଦେଖିବେ, ଲୋକ କରୁଛନ୍ତି। ରାସ୍ତାରେ ଗଲାବେଳକୁ ଯେଉଁ ଆମର ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ ମାନେ ଆମ ସାଙ୍ଗରେ ବେଶୀ ମିଳାମିଶା କରନ୍ତି ନାହିଁ, କାହିଁକିନା ଡର ତାଙ୍କର, ଫାଇଦାରୁ ଅସୁବିଧା ହେବ। କିନ୍ତୁ ସାଧାରଣ ଲୋକଟିଏ କିଏ ପରିବା କିଣୁଛି, କିଏ ପେଟ୍ରୋଲ ଟାଙ୍କିରେ ଦେଲା ବେଳକୁ, ସାର୍ ଆପଣଙ୍କ କଥା ଗୁଡ଼ାକ ଠିକ୍ ଲାଗେ ପୁରା, ଏମାନେ ସବୁ ଭାଣ୍ଡାମି କରୁଛନ୍ତି। ସେଇଟା ହିଁ ହେଲା ମଣିଷ ଜୀବନର ସବୁଠୁ ଅମୂଲ୍ୟ ଧନ। ଆମେ ଲୋକଙ୍କ ପାଖକୁ ଯାଇପାରୁଛୁ, ଗର୍ବିତ ସେଇଥିପାଇଁ, ଗର୍ବିତ ଏଇଥିପାଇଁ ଆମେ ସମ୍ବିଧାନର ବାର୍ତ୍ତାଟାକୁ ସାଧାରଣ ଲୋକଙ୍କ ପାଖକୁ ନେଇପାରୁଛୁ। ରାଜଧାନୀରେ ଅସୁନ୍ଦର ଜିନିଷ ବହୁତ ଅଛି, କିଛି ଲୋକ ବହୁତ ଇଏ, ମୁଁ ମୋର ଫେସବୁକ୍ରେ ବହୁତ କଥା ଲେଖିଛି। ମହିଷାସୁରମାନଙ୍କୁ ଆମେ ମାରିଦେଲୁ ବୋଲି ଗର୍ବ କରୁ, ସେ ମହିଷାସୁରମାନେ ରାସ୍ତାରେ ବୁଲୁଛନ୍ତି ଛାତି ଫୁଲେଇକିରି, ଆମକୁ ଦିଶୁନି। ପେଣ୍ଡାଲକୁ ନିଜର ଛୁଆଟିକୁ ଏକୁଟିଆ ଛାଡ଼ି ଦେଇପାରିବେ? ସ୍ତ୍ରୀ ଲୋକ ଜଣେ ଏକୁଟିଆ ଯାଇପାରିବେ? ଯଦି ହଁ, ତାହେଲେ ଆପଣ ପୁରା ଭକ୍ତ। ଯଦି ନା, ତାହେଲେ ଆପଣ ମନେ କେଉଁଠି ଗୋଟେ ସନ୍ଦେହ ରହିଯାଇଛି।
ଆପଣ ଯାଉଛନ୍ତି କି ନାହିଁ ବୁଲିବାକୁ?
ମୁଁ ଉତ୍ତର ଦେଇ ସାରିଲିଣି, ମୋର ତାଙ୍କ ସାଙ୍ଗେ କିଛି ଲେନା ଦେନା ନାହିଁ। ମୋ ସେ ଆଲୋକକୁ ବି ଭଲ ଲାଗେନି, କାହିଁକିନା ସଜେଇବା ପାଇଁ ଆହୁରି ବହୁତ କଥା ଅଛି, ବହୁତ କଥା ଅଛି। ସଜେଇ ସବୁବେଳେ ରଖୁନ କାହିଁକି? ତାକୁ ପୁଣି ଭାଙ୍ଗିଦେବ କାହିଁ, ଫୋପାଡ଼ି ଦେବ କାହିଁକି? ସୁନ୍ଦର ହେଇକି ରାଜଧାନୀ ସଜେଇଉ। ରାଜଧାନୀର ଯାହା ଯାହା ସବୁ ଅସୁବିଧା ସୁବିଧା ଅଛି, କ'ଣ ନେଟୱାର୍କ ଦେଇଦେବ, ୱାଇଫାଇ ଲୋକ କନେକ୍ଟ କରିପାରିବେ, କେଉଁଠି ଅସୁବିଧା ସୁବିଧାରେ ପଡ଼ିଲେ ସାଙ୍ଗେ ସାଙ୍ଗେ କନେକ୍ଟ କରିପାରିବେ, ଯେଉଁଟା ହେଉନି ବୋଲି ବହୁତ କାଣ୍ଡ ଘଟିଯାଉଛି। ଆମ ରାଜଧାନୀ ସୁନ୍ଦର ହଉ, କିଏ ମନା କଲା? କାହାକୁ ଖରାପ ଲାଗିବ? ମୋ ରାଜଧାନୀ, ଆପଣ ରାଜଧାନୀ, ରାଜଧାନୀ ସିଏ ଭଲ। ଏ ଦୁଇ ଦୁଇଟା କାହିଁକି? ତାପରେ ବେଢ଼ ଇଏ ପାଣିରେ ପଡ଼ିବ, ପାଣି ଅଶୁଦ୍ଧ ହେବ, ତାକୁ ନେଇକି କେଉଁ କୁଣ୍ଡରେ ପକେଇବ? ବାଜା ବାଜିବ, ଡିଜେ ବାଜିବ କି ନ ବାଜିବ, ସେଇଥିପାଇଁ ପୁଣି ଧାର୍ମିକ ଭାବରେ ଚିନ୍ତା। ଯେତେବେଳେ ଶ୍ଲୋକ ବୋଲା ହେଉଛି, ମାଇକ୍ ନହେଲେ ଶ୍ଲୋକ ବୋଲା ହେଉନି। କେଉଁଠି ଥିଲା ସେଗୁଡ଼ାକ? କେଉଁ ଶାସ୍ତ୍ର ଲେଖା ହେଇଛି ମାଇକ୍ ନଥିଲେ ଶ୍ଲୋକ ବୋଲା ହେଇପାରିବନି? ଆଉ ଶ୍ଲୋକ ବୋଲି ଆପଣ ଯଦି ଦୂରରୁ ଟିକେ ଶୁଣିବାକୁ ବି ଚେଷ୍ଟା କରିବେ, ତାର ଅର୍ଥ ବୁଝିପାରିବେ ନାହିଁ। କାହା ପାଇଁ ବୋଲା ହେଉଛି? କାହାର ଆତ୍ମା ଶୁଦ୍ଧି ହେବ ସେଥିରେ? ଏହାକୁ କେହି ବୁଝନ୍ତିନି। ସଂସ୍କୃତ ତ ବୋଲା ହେଉଛି, ସେ ସଂସ୍କୃତ ଠିକ୍ କି ଭୁଲ ତାକୁ ଜାଣିବା ପାଇଁ ବି ବାଟ ନାହିଁ। କିନ୍ତୁ ଚାଲିଛି, ଆମେ ଭକ୍ତି ଭାବରେ ବିହ୍ୱଳ, ଭକ୍ତି ଚାଲିଛି, ଲୋକ ଭକ୍ତି ଦେଖୁଛନ୍ତି। କିନ୍ତୁ ବହୁତ ଲୋକ ମଧ୍ୟ ଯାଉନାହାନ୍ତି, କାରଣ ତାଙ୍କର ଏ ସୁଖରେ ସୁଖ ନାହିଁ। ସେମାନେ ତାଙ୍କର ପେଟ ପାଇଁ, ପେଟ ପାଟଣା ପାଇଁ ଅନ୍ୟ ବାଟରେ ଲାଗିଛନ୍ତି। କେଉଁଠି କିଏ ବେଲୁନ ବିକ୍ରି କଲାଣି ତ କିଏ କେଉଁଠି କଲାଣି। ମେଢ଼ ଦେଖିବାକୁ ତାଙ୍କ ବେଳ ବି ନାହିଁ।